ବଜାର ଉପରେ ମହାମାରୀ କୋରୋନାର ମହାପ୍ରହାର। କୃତ୍ରିମ ଅଭାବ ସବୁ ଜିନିଷକୁ ମହଙ୍ଗା କରିଛି। ତେଲ ଲୁଣର ସଂସାର ମଧ୍ୟରେ ଗୃହିଣୀଙ୍କ ବିଗିଡ଼ି ଯାଇଛି ମାସିକ ଖର୍ଚ୍ଚ। ଖାଦ୍ୟ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଖାଇବା ତେଲ ଏବେ ଆକାଶଛୁଆଁ। ଏହାର ପ୍ରଭାବ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ପଡ଼ିଛି। ପନିପରିବାଠାରୁ ଆରମ୍ଭ କରି ତେଜରାତି ସାମଗ୍ରୀଗୁଡ଼ିକର ଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। କରୋନା ପୂର୍ବରୁ 100 ଟଙ୍କାରେ ବିକ୍ରି ହେଉଥିବା ତେଲ ଏବେ ଲିଟର ପିଛା 200 ଟଙ୍କାରେ ବିକ୍ରି ହେଲାଣି।
ବେଶୀକରି ସନଫ୍ଲାୱାର ତେଲଟା ବେଶୀ ଏଇଟା ଚାଲିଛି। ସେଟା ତ ଆଜିକେ ମାନେ 100 ଟଙ୍କା ଉପରେ ତେଲ ଗୋଟେ ଲିଟରରେ ବଢ଼ିଗଲା। ଯେନ୍ଟା 2 ମାସ ପରେ ଲକଡାଉନ୍ ଆଗରୁ ଯାହା ରେଟ୍ ଥିଲା, ଏବେ ବି ଯାହା ବଢ଼ିକିରି 100 ଟଙ୍କା ଉପରେ ବଢ଼ିଗଲାନ ତାର ଉପରେ।
ଏବଂ
କ୍ୱାଲିଟି ତେଲ ଭିତରେ ସଫଳା ତେଲଟା ଆଜ୍ଞା ହେଉଛି। ସଫଳା ତେଲଟା ଏବେ 100 200 ଟଙ୍କା ଉପରେ ଟିକେ ଗଲାନ, ଯେନ୍ଟାକି ତାମାନେ 120, 130 ଥିଲା।
ଦେଖୁନ୍, ଏଇଟା ତ ପାଖାପାଖି 2 ବରଷ ହେଇଗଲାନ, କରୋନା ମହାମାରୀ ଲୋକ ଲାଗି ଅତିଷ୍ଠ ହେଇକିରି ଅଛନ୍। ଆର୍ ଇ ତାର ସୁଯୋଗ ନେଇକିରି ବହୁତ ଷ୍ଟକିଷ୍ଟ, ତାମାନେ ବିଭିନ୍ନ ଲୋକ ଯେନ୍ଟାକି ଷ୍ଟକ୍ ମାନେ ରଖିଛନ୍, କିନ୍ତୁ ମାର୍କେଟକେ ଆଭେଲେବୁଲ୍ ନାଇଁ କରାବାର୍, ଯେନ୍ଥିର୍ଲାଗି ଖାଇବାର୍ ତେଲଟା ବି ପ୍ରାୟତଃ ଆଗର ଅପେକ୍ଷା 60-70 ଟଙ୍କା ଅଧିକା ବଢ଼ିଗଲାନ, ଯେନ୍ଥିର୍ଲାଗି ଗରିବ ଦୁଃଖୀ ବହୁତ ହଇରାଣ ହଉଛନ୍। ପ୍ରଶାସନର ଏଥିର ଉପରେ କୌଣସି ନିୟନ୍ତ୍ରଣ ନାହିଁ। ବିଶେଷ କରି ଯୋଗାଣ ବିଭାଗର ଏଇଟା ବିଫଳତା ବୋଲିକିରି ହିଁ କୁହାଯିବା।
ମହାମାରୀ ଆରମ୍ଭ ସମୟରେ ସବୁ ପ୍ରକାର ଖାଇବା ତେଲ ଲିଟର ପିଛା 85 ଟଙ୍କାରୁ ଆରମ୍ଭ କରି 115 ଟଙ୍କା ଭିତରେ ମିଳୁଥିଲା। ବର୍ତ୍ତମାନ ବିଭିନ୍ନ କମ୍ପାନୀର ତେଲ ଦର ଲିଟର ପିଛା 150 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଲାଣି। ଫଳରେ ସାଧାରଣ ଖାଉଟିଙ୍କୁ ସମସ୍ୟା ଭୋଗିବାକୁ ପଡୁଛି। ଯେଉଁମାନେ ମାସିକିଆ 2 ଲିଟର ତେଲ କିଣୁଥିଲେ, ସେମାନେ ଏବେ ଲିଟରେ କିଣୁଛନ୍ତି। ସେପଟେ ବଜାରରେ କିଛି ସ୍ୱାର୍ଥବାଦୀ ବ୍ୟବସାୟୀ ଲାଭ ଆଶାରେ ତେଲ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି।
ତେଲ ଗଲା ବର୍ଷ ଯେନ୍ଟା ଥିଲା, ଆମର ସାଧାରଣ ଲୋକ ଯେନ୍ଟା ଖାଉଛନ୍, ପାମୋଲିନ୍ ବୋଲୁଛନ୍, ସେ ତେଲ 80 ଟଙ୍କା ଖଣ୍ଡେ ଥିଲା ଗଲା ବର୍ଷ। ଆଉ ଏଇଥର ସେ ତେଲ ଏହାନି 135 ଟଙ୍କା ବିକୁଛୁଁ। ବେଲେ ଲୋକ ଏହାନି ଛଣା କାଣା ଭାତ ଡାଲ ଖାଇବାର୍ ଲାଗି ମୁସ୍କିଲ ହେଇଯାଉଛି। ଛଣା ତେଲ କମିଲା, ବିକ୍ରି ବି କମ୍ ହେଇଗଲାଣି ସେଥିର୍ଲାଗି। ଆଉ ସନଫ୍ଲାୱାର ଯେନ୍ଟା ଥିଲା 100 ଟଙ୍କା 95 ଟଙ୍କା ଖଣ୍ଡେ ଥିଲା, ସେ ସନଫ୍ଲାୱାର ଏହାନି 175 ଟଙ୍କା, ଫ୍ରିଡ଼ମ୍ ବୋଲି ଯେନ୍ଟା ବିକୁଛୁଁ 175 ଟଙ୍କା। ବଡ଼ ବଡ଼ କେ ଲୋକେ ବି ସନଫ୍ଲାୱାର ଯେନ୍ ମାନେ 5 ଲିଟର ଲେଖା ନେଉଥିଲେ, ସେମାନେ ଲିଟର ଲିଟର ନେଇକି ଖାଉଛନ୍। ଦରଦାମ ତ ବେଶୀ ବଢ଼ଲା ସବୁ। ଆଉ ଗଲା ବର୍ଷନୁ ଯେନ୍ତା କରୋନା ଲୋକ ନୁକସାନ ହେଇଥିଲା, ଏ ବର୍ଷ ଲୋକ ଖାଇବାର୍ ଲାଗି ବି ତରସି ଗଲେନ।
କୋରୋନାର ଯେନ୍ ଭୟାବହତା ରହିଛେ, ଏତାର ସୁଯୋଗ ନେଇକରି ଅସାଧୁ ବ୍ୟବସାୟୀମାନେ ସେମାନେ ବର୍ତ୍ତମାନ କେମିତି ଅଧିକରୁ ଅଧିକ ଲାଭଖୋର ହେବେ ଏବଂ ସାଧାରଣ ଜନତାକୁ ହଇରାଣ କରିବେ, ସେ ଚିନ୍ତାରେ ଅଛନ୍। ଆର୍ ତାର ସାଙ୍ଗେ ଯେନ୍ ଡିପାର୍ଟମେଣ୍ଟ, ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟ, ଯାର ତାଙ୍କର ଉପରେ କଣ୍ଟ୍ରୋଲ ରହିବା କଥା, ସେମାନେ ବି ଆଖି ଜାଣି ଜାଣି ଆଖି ବୁଜି ଦେଇଛନ୍। ବର୍ତ୍ତମାନ ଖାଇବା ତେଲର କଥା ନୁହଁ, ଖାଇବା ତେଲ ଗୋଟେ ନିହାତି ଆବଶ୍ୟକ ଜିନିଷ। ସେ ଧନୀ ହଉ, ଗରିବ ହଉ, ତେଲ ଟିକେ ନା ହେଲେ ତାର କୌଣସି ରନ୍ଧା ବ୍ୟବସ୍ଥା କରି ନାଇପାରେ। କିନ୍ତୁ ଯେତେବେଳେ ତେଲ 90 ଟଙ୍କା, 100 ଟଙ୍କା ଥିଲା କରୋନା ଆଗରୁ, ଆପଣ ବର୍ତ୍ତମାନ ଦେଖିବେ 180, ଦୁଇ ଗୁଣ ବଢ଼ିଯାଇଛି। ଏବଂ ପ୍ରକୃତରେ ସାଧାରଣତଃ ଜାଣି ନାଇଁ ପାରବାର ଯେ ପ୍ରକୃତରେ ଏଇଟା କଳାବଜାରୀ ଚାଲିଛି କି ପ୍ରକୃତରେ ବଢ଼ିଛି।
ବର୍ଷକ ଭିତରେ ଖାଇବା ତେଲ ଦର ପ୍ରାୟ 100% ବଢ଼ିଛି, କିନ୍ତୁ ଲୋକଙ୍କ ରୋଜଗାର 50%ରୁ ଅଧିକ କମିଛି। ଏହି ସମୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଇବା ତେଲ ଯୋଗାଇ ଦିଆଗଲେ ଲୋକେ ଅନ୍ତତଃ ପକ୍ଷେ ସାମାନ୍ୟ ଆଶ୍ୱସ୍ତି ଲାଭ କରନ୍ତେ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV Bharat.